ପୋଷ୍ଟମର୍ଟମ୍ ରିପୋର୍ଟ ବି ଦେଖିଲି। ପୋଷ୍ଟମର୍ଟମ୍ ରେ କହୁଛନ୍ତି ବୁଡ଼ିକି ମରିଛି ତ, କିନ୍ତୁ ସେ ନଦୀରେ ପୋଷ୍ଟମର୍ଟମ୍ ମାନେ ସେ ନଦୀରେ ଜଣେ ବୁଡ଼ିବାଟା ନିଜେ ଭାରି ମାନେ ଏଇଟା ହେଇପାରିବନି ଏତେ କମ୍ ପାଣିରେ, ମାନେ ବହୁତ ଆଶ୍ଚର୍ଯ୍ୟର କଥା। ଆଉ ସେ ଯେଉଁ ଅଗ୍ନିଶମ ବିଭାଗର ଯିଏ ଥିଲେ ସେ ବି କହୁଥିଲେ ଯେ ସେ ଜାଗାରେ ଜଣେ ବୁଡ଼ିଏ କି ବୁଡ଼ିକି ଭାସିକି ଆସିବା ବି ଏତିକି ପାଣିରେ ଅସମ୍ଭବ। ଆଉ ତ ଏଇସବୁ ଜିନିଷ ଦେଖିକି ମାନେ ଭାରି ଆଶ୍ଚର୍ଯ୍ୟ ହେଉଛି ସେ କେମିତି ସେଠି ନିଜେ ଜଣେ ବୁଡ଼ି ପାରିବ। ତା ମାନେ ନିହାତି ତାକୁ ଜଣେ କି ଆଉ ଜଣେ ବୁଡ଼ିକି ମାରିଥିବେ, ନହେଲେ ଆଉ କେଉଁଠି ବୁଡ଼ିକି ଆଣିକି ସେଇଠି ପକେଇ ଦେଇଥିବେ।
ଆଚ୍ଛା, ଏଇ ଯେଉଁ ସବୁ ବନ୍ଦ ଥିଲା, ଅଚାନକ ଏତେ ଜିନିଷ ହେଇଗଲା, କେମିତି ସମ୍ଭବ ହେଲା ଏବଂ ବେଲ୍ ପାଇଁ ସେ ଆପ୍ଲାଏ କରିଛନ୍ତି, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ ବି ସବୁ ଜିନିଷ ମାନେ ଯେତେ ତଥ୍ୟ ଯେତେ ଇଏ ସବୁ ପୋଲିସକୁ ଦେଲୁ। ଭାବିଲୁ ପୋଲିସ ସବୁ ଇନଭେଷ୍ଟିଗେସନ୍ ଠିକ୍ଠାକ୍ କରିବ। ତାପରେ ପ୍ରଥମ କିଛି ଦିନ ଭିତରେ କିଛି ବାହାରିଲାନି, ସେ କହିଲେ ତାଙ୍କର ତଦନ୍ତ ଚାଲିଛି। ତାପରେ ହଠାତ୍ ଗୋଟେ ପରେ ଗୋଟେ ସେ ବେଲ୍ ଆପ୍ଲାଏ କଲା, ପୁଣି ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ବାହାରିଲା। ଯେମିତି ତାଙ୍କୁ ଜଣା ଅଛି ଯେ କ'ଣ ସବୁ ଚାଲିଛି, ତାଙ୍କୁ କିଏ ପୋଲିସ ତରଫରୁ କହିଦେଉଛି, ଏଇଟା ଆମର ସନ୍ଦେହ ଯେ ତାଙ୍କୁ ପୁରା ଇନଭେଷ୍ଟିଗେସନ୍ ବିଷୟରେ ଜଣାଅଛି ଆଉ ତାଙ୍କୁ ମାନେ ସାହାଯ୍ୟ କରାହେଉଛି ଯେ କେମିତି କରିକି ସେ ପୁଅ ବଞ୍ଚିବ।
ଯଦି ବର୍ତ୍ତମାନ ବେଲ୍ ପାଆନ୍ତି,
ସେ ବେଲ୍ ଯଦି ପାଇଗଲେ ତାହେଲେ ନିହାତି ସେ ତ ପୁଅ ଚୁପ୍ ରହିବନି, ସେ କିଛି ନା କିଛି କରିବ। ତାପରେ ଆମକୁ ବି ଗୋଟେ ଭୟ ଲାଗୁଛି, ଯେହେତୁ ଆମେ ତା ବିରୁଦ୍ଧରେ ଏତେ ସବୁ କରୁଛେ ଆଉ ସେ ଗୋଟେ ସିଭିଲ୍ ସର୍ଭିସ୍, ତାଠି ବହୁତ ପାୱାର ଅଛି ଆଉ ତାକୁ ସିଭିଲ୍ ସର୍ଭିସ୍ ବୋଲି ପୋଲିସ ବି ପ୍ରୋଟେକ୍ଟ କରୁଛି। ତ ସେ ଆମର ଘରେ ବି ଆସିକି କିଛି ଆମକୁ ମାନେ ଆମ ପ୍ରତି ବି ବିପଦ ଅଛି ଯେ ଆମକୁ ସେ ହାର୍ମ କରିପାରିବ।
Dreams University for best academy and placement. Padmini Care Hospital for best healthcare.